ପୁରା ଦେଶରେ ଦୀପାବଳି ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଦୀପାବଳିର ପର୍ବ ଆସିବା ମାତ୍ରେ ବଜାରରେ ଭିଡ଼ ଜମିଯାଏ। ଏହା ସହ ଦୀପାବଳି ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ପର୍ବ ଅଟେ। ଏହା ସହ ଶାସ୍ତ୍ରରେ ଦୀପାବଳିରେ କିଛି ଖାସ୍ ଉପାୟ କୁହାଯାଇଅଛି, ଯାହା କରିବା ଦ୍ୱାରା ବହୁତ ଶୀଘ୍ର ଫଳ ମିଳିଥାଏ। ଦୀପାବଳି ଦିନ କରାଯାଇଥିବା ଉପାୟ ବହୁତ ଜଲ୍ଦି ମନୁଷ୍ୟକୁ ଆର୍ଥିକ ସମୃଦ୍ଧି ଦେଇଥାଏ। ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ କିଛି ଏମିତି ଖାସ୍ ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଜୀବନର ବହୁ ସବୁ ସମସ୍ୟାରୁ ଲାଭ ମିଳିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଦୀପାବଳି ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ଆଦି ସାରି ଅସ୍ତ ଗଛରୁ 5ଟି ସବୁଜ ପତ୍ର, ଯାହା ଟିକେ ବି ଖଣ୍ଡିଆ ହୋଇନଥିବ, ତାକୁ ଛିଡ଼ାଇ ଘରକୁ ନେଇ ଆସନ୍ତୁ। ଏବେ ସେହି ପତ୍ରକୁ ଭଗବାନଙ୍କ ସାମ୍ନାରେ ଲାଲ କପଡ଼ା ବିଛାଇ ରଖିଦିଅନ୍ତୁ। ଏହାପରେ ପ୍ରଥମ ପତ୍ର ଉପରେ 1 ଟଙ୍କା ରଖନ୍ତୁ। ଏହି ଟଙ୍କାକୁ ରଖିବାର ଅର୍ଥ ହେଲା ଧନ ସମ୍ବନ୍ଧିତ ସମସ୍ୟାର ନିବାରଣ। ଦ୍ୱିତୀୟ ପତ୍ରରେ ସିନ୍ଦୁର ସହାୟତାରେ ସ୍ୱସ୍ତିକ ବନାନ୍ତୁ। ଏହାର ଅର୍ଥ ହେଲା ଭାଗ୍ୟକୁ ନିଜ ପକ୍ଷରେ କରିବା। ତୃତୀୟ ପତ୍ରରେ ଗହମ ଏବଂ ଚାଉଳର କିଛି ଦାନା ରଖନ୍ତୁ। ଏହାର ଅର୍ଥ ହେଲା ଘରେ ଅନ୍ନର ଅଭାବ ଦୂର କରିବା। ଚତୁର୍ଥ ପତ୍ରରେ କଜଳ ସହାୟତାରେ ଛକିର ଚିହ୍ନ ବନାନ୍ତୁ। ଏହାର ଅର୍ଥ ହେଲା ଘର ଏବଂ ଘରର ସଦସ୍ୟଙ୍କୁ ଖରାପ ନଜର ଓ ଶତ୍ରୁଙ୍କଠୁ ବଞ୍ଚାଇବା। ପଞ୍ଚମ ପତ୍ର ଉପରେ ନିଜ ହାତର 5ଟି ଆଙ୍ଗୁଳିର ଚିହ୍ନ ବସାନ୍ତୁ। ହଳଦୀ ପାଣିରେ ନିଜ ଆଙ୍ଗୁଳିକୁ ବୁଡ଼ାଇ ପତ୍ର ଉପରେ ଛାପନ୍ତୁ। ଏହା କରିବାର ଅର୍ଥ ହେଲା ଖରାପ ଭାଗ୍ୟ ଏବଂ ଦୁର୍ଭାଗ୍ୟକୁ ସବୁଦିନ ପାଇଁ ଦୂର କରିବା। ଏହାପରେ ଭଗବାନଙ୍କର ଆରତି କରନ୍ତୁ ଓ ଲାଲ କପଡ଼ାରେ ଥିବା 5ଟି ପତ୍ରକୁ ମଧ୍ୟ ଆରତି କରନ୍ତୁ। ଏହାପରେ ଲାଲ କପଡ଼ାରେ ସେହି ପତ୍ରକୁ ବାନ୍ଧି ପୁଟୁଳି ବନେଇ ଦିଅନ୍ତୁ। ତାପରେ କୌଣସି ଅସ୍ତ ଗଛକୁ କୁମକୁମ ଓ ହଳଦୀରେ ପୂଜା କରନ୍ତୁ। ଗଛ ତଳ ମାଟିରେ ଗାତ ଖୋଳି ସେହି ପୁଟୁଳିକୁ ସେହିଠାରେ ପୋତି ଦିଅନ୍ତୁ। ପୁଟୁଳି ପୋତିବା ପରେ ପଛକୁ ନ ଦେଖି ସେଠାରୁ ପଳେଇ ଆସନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ହଠାତ୍ ବଦଳିଯିବ ଓ ଯାହା ଭାବିଥିବେ ତାହା ମିଳିଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭକ୍ତି ସହକାରେ କରିବା ଆବଶ୍ୟକ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦୀପାବଳି ଦିନ ଅଶ୍ୱତ୍ଥ ଗଛ ମୂଳରେ କରନ୍ତୁ ଏହି ଗୋଟିଏ କାମ, ଯାହା ମାଗିବେ ମିଳିଯିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।